ମୁଁ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ମିଠା ରେସିପି, ଛେନା ଇଟିଲି ସହିତ ରାବିଡ଼ି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ, ବନେଇବା ମଧ୍ୟ ସହଜ ରହିବ। ଏଇ ମିଠାକୁ ଆପଣ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ। ଆଗକୁ ହୋଲି ଆସୁଛି, ଆପଣମାନେ ଆମ ଓଡ଼ିଶାର ଏଇ ପାରମ୍ପରିକ ମିଠାକୁ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଛେନା ଇଟିଲିଟି କେତେ ସଫ୍ଟ ହେଇଛି, ଭିତରୁ ପୁରା ଜୁସି ବା ମଏଷ୍ଟ ଅଛି। ସ୍ୱାଦ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯେତେ ପ୍ରକାରର ବି ମିଠା ଖାଇଥିବେ, ଆର ଟେଷ୍ଟ ଆପଣଙ୍କୁ ଭିନ୍ନ ଲାଗିବ। ତେଣୁ ଆଜିର ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପି ଛେନା ଇଟିଲି ସହିତ ରାବିଡ଼ି ମଧ୍ୟରୁ ପ୍ରଥମେ ଆମେ ରାବିଡ଼ି ତିଆରି କରିବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ପାଖାପାଖି 3 ବଡ଼ ଚାମଚ ଚିନି ଦେଉଛି। ପ୍ରଥମେ ଆମେ ଚିନିକୁ କ୍ୟାରମଲାଇଜ୍ କରିବା, ଯାହାଦ୍ୱାରା ରାବିଡ଼ିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ସହିତ କଲର୍ ବି ଆସିବ। ପ୍ରଥମେ ଚିନିକୁ ହାଇ ଫ୍ଲେମ୍ରେ ଗରମ କରିବେ। ଯେତେବେଳେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମୋ ଚ୍ୟାନେଲରେ ଅପଲୋଡ଼ ହେଇଥିବା ରାବିଡ଼ି ଲସି ଭିଡ଼ିଓରେ ବହୁତ ଜଣ ମୋତେ କମେଣ୍ଟରେ କହିଥିଲେ ରାବିଡ଼ିର ରେସିପି ସେୟାର କରିବା ପାଇଁ, ତ ଆପଣମାନେ ଏଇ ରେସିପିକୁ ଲସିରେ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି, କଲର୍ ଆସିବା ବି ଷ୍ଟାର୍ଟ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେବେ ଆଉ ଟିକେ କଲର୍ ଆସିବା ଯାଏ ୱେଟ୍ କରିବେ। ତ ଏଇଠି ଦେଖନ୍ତୁ, ଆମର କ୍ୟାରାମେଲର କଲର୍ ପୁରା ପରଫେକ୍ଟ ଲାଗୁଛି। ଆଠୁ ବେଶୀ ଡାର୍କ କରିବେନି, ନହେଲେ ପିତା ଟେଷ୍ଟ ଆସିଯିବ। ତ ଏବେ ଏଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ପ୍ୟାନ୍ର ଟେମ୍ପରେଚର୍ ଟିକେ କମିଯିବ, ଏଇ ଯେଉଁ କ୍ୟାରାମେଲଟା ଭଲସେ ମିଶିଯିବ। ତ ଏଇଠି ଦେଖନ୍ତୁ, ଏବେ ଏଇଥିରେ ଆମେ କ୍ଷୀର ଦେବା। ତ ମୁଁ ଏଇଠି ହାଫ୍ ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଇଠି ଆପଣ କଞ୍ଚା ବା ସିଝା ଯେଉଁ ବି କ୍ଷୀର ନେଇପାରିବେ, କିନ୍ତୁ ଧ୍ୟାନ ଦେବେ ଟିକେ ମୋଟା କ୍ଷୀର ନେବେ, ଭଲ ରାବିଡ଼ି ହେବ। ତ କ୍ଷୀର ହାଲକା ଗରମ ହେଇଗଲା ପରେ ଏଇଥିରେ ଆମେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେବା। ଯଦି ଆପଣଙ୍କୁ ଲାଗୁଛି କ୍ଷୀର ଟିକେ ପତଳା ଅଛି, ତ ଆପଣ ମିଲ୍କ ପାଉଡ଼ରର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ, ଯାହାଦ୍ୱାରା ଆପଣଙ୍କ ରାବିଡ଼ି ବହୁତ ହି ଟେଷ୍ଟି ଏବଂ ବଢ଼ିଆ ହେବ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇ ଷ୍ଟେଜ୍ରେ ହିଁ ଆମେ ଚିନିକୁ ଦେଇଦେବା। ତ ଏଇଠି ମୁଁ 3 ବଡ଼ ଚାମଚ ଚିନି ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ଚିନିକୁ ଆପଣ ଷ୍ଟାର୍ଟିଂରୁ ଦେଇଦେବେ, ଯାହାଦ୍ୱାରା ଚିନିରୁ ଯେଉଁ ପାଣି ବାହାରିବ ସେଇଟା କ୍ଷୀର ସହିତ ଫୁଟିକି ମରିଯିବ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ଆମେ ଅଧା ହେବା ଯାଏ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ। ତ ଏଇଠି ଦେଖିପାରୁଥିବେ, କ୍ଷୀରର କ୍ୱାଣ୍ଟିଟି ପ୍ରାୟ ଅଧା ହେଇ ଆସିଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି ରାବିଡ଼ିର। ଆଉ 1-2 ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ରାବିଡ଼ି ପୁରାପୁରି ହେଇଗଲାଣି। ଆଠୁ ବେଶୀ ବହଳିଆ କରିବାନି, କାରଣ ଏଇଟା ଯେତେବେଳେ ଥଣ୍ଡା ହେବ ପୁରାପୁରି ବହଳିଆ ହେଇଯିବ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଉଛି, ପାଖାପାଖି 5-6ଟା ଗୁଜୁରାତିକୁ ଛେଚିକି ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଏବେ ଆକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଫ୍ରିଜରେ ରଖିକି ବି ଥଣ୍ଡା କରିପାରିବେ। ରାବିଡ଼ି ପରେ ଏବେ ଚାଲନ୍ତୁ ଆମେ ଛେନା ଇଟଲି ବନେଇବା। ତା ପାଇଁ ଏଇଠି ମୁଁ 1.5 ଲିଟର କ୍ଷୀରକୁ ଛିଡ଼େଇକି ଛେନା ବନେଇକି ନେଇଛି। ଛେନା ବନେଇବାର ରେସିପି ମୁଁ ବହୁତ ଥର ଆଗରୁ ସେୟାର କରିଛି ଛେନାପୋଡ଼ ଭିଡ଼ିଓରେ, ରସଗୋଲା ଭିଡ଼ିଓରେ। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ସେଇ ଭିଡ଼ିଓ ଯାଇକି ଦେଖିପାରିବେ। ଯେମିତି ଆମେ ମିଠା ବନେଇବା ପାଇଁ ଛେନା ନେଇଥାଉ, ସେମିତି ହିଁ ଆପଣଙ୍କୁ ନେବାର ଅଛି। କେବଳ ଗୋଟେ କଥା ଧ୍ୟାନ ରଖିବେ, ଛେନାକୁ ବେଶୀ ଶୁଖିଲା କରିକି ନେବେନି, ହାଲକା ମଏଷ୍ଟ ଥିବାର ଅଛି। ଯଦି ଆପଣ ଛେନାକୁ ବେଶୀ ଚୁପୁଡ଼ିକି ଶୁଖିଲା କରିକି ନେବେ, ତ ଆପଣଙ୍କୁ ଆଗକୁ କ୍ଷୀର ହେଉ ବା ଛେନା ପାଣି ହେଉ ମିଶାଇବାକୁ ପଡ଼ିବ। ତ ପ୍ରଥମେ ଏଇଠି ଆମେ ଛେନାକୁ ପାପୁଲି ସାହାଯ୍ୟରେ ଭଲ ଭାବରେ ଚିକଣ କରିଦେବା, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏବେ ଯାଏ ମୋତେ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଫଲୋ କରିନାହାନ୍ତି, ତେବେ ନିଶ୍ଚୟ ଫଲୋ କରନ୍ତୁ। ସେଠାରେ ବି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇଠି ଦେଖନ୍ତୁ, ଛେନାକୁ ଚକଟିକି ଚିକଣ କରିସାରିଲେଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଚିନି ଦେବା, 1.5 ବଡ଼ ଚାମଚ ମଇଦା, ତା ସହିତ 1.5 ବଡ଼ ଚାମଚ ସୁଜି ଦେବା। ଚିନିର କ୍ୱାଣ୍ଟିଟି ଏଇଠି ଆପଣ ଟିକେ କମ୍ ବେଶୀ କରିପାରିବେ, କିନ୍ତୁ ନିହାତି ଭାବରେ ଦେବେ, ଯାହାଦ୍ୱାରା ଆପଣଙ୍କ ଛେନା ଇଟଲି ଜମା ବି ଫିକା ଲାଗିବନି ଆଉ ସଫ୍ଟ ହେବ, ମଏଷ୍ଟ ହେବ। ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ, ତା ସହିତ 1/4 ଟି ସ୍ପୁନ୍ ବେକିଂ ପାଉଡ଼ର, ପାଖାପାଖି 2 ଚୁଟକି ହେବ, 1 ଟି ସ୍ପୁନ୍ ଘିଅ। ଏବେ ଏଇ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଆପଣ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇପାରିବେ, ମାନେ ଗୋଟେ ଚୁଟକି ପାଖାପାଖି, ବା ଇନୋ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ଚକଟିକି ମିଶାଇବେ।
ଏଇଠି ଦେଖନ୍ତୁ, ମୁଁ ଯେଉଁ ଛେନା ନେଇଛି ସେଇଟା ବହୁତ ହି ସଫ୍ଟ ଏବଂ ମଏଷ୍ଟ ଅଛି। ମୋତେ ଏଇଠି ବିଲକୁଲ ବି କୌଣସି କ୍ଷୀର ବା ପାଣି ପକାଇବା ଦରକାର ପଡ଼ୁନି। ଯଦି ଆପଣଙ୍କୁ ଲାଗୁଥିବ ଆପଣଙ୍କ ଛେନା ବହୁତ ହି ଶୁଖିଲା ବା ଟିକେ ଟାଣ ଟାଣ ଲାଗୁଛି, ତ ଆପଣ ଅଳ୍ପ ଟିକେ କ୍ଷୀର ଦେଇକି ଆକୁ ଚକଟି ପାରିବେ। ତ ଭଲ ଭାବରେ ଦେଖନ୍ତୁ, ଆକୁ ଗୋଳେଇ ସାରିଲା ପରେ ଆକୁ ଆମେ 5-10 ମିନିଟ୍ ପାଇଁ ରଖିଦେବା। ଯେହେତୁ ଆମେ ଏଥିରେ ସୁଜି ମଇଦା ପକାଇଛେ, ସେଇଟା ପୁରା ଭଲସେ ସେଟ୍ ହେଇଯିବ ବା ଫୁଲିଯିବ। ତାପରେ ଆମେ ଏଥିରୁ ଛେନା ଇଟଲି ବନେଇବା ଷ୍ଟାର୍ଟ କରିବା। ପାଖାପାଖି 10 ମିନିଟ୍ ପରେ ଛେନା ଇଟଲି ବନେଇବା ପାଇଁ ଆମକୁ ଇଟଲି ଛାଞ୍ଚ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ତାକୁ ଆମେ ପ୍ରଥମେ ଘିଅରେ ଭଲ ଭାବରେ ଗ୍ରୀସ୍ କରିଦେବା। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ଆପଣ ବଟର୍ ଲଗାଇ ପାରିବେ, କିନ୍ତୁ ତେଲ ବିଲକୁଲ ଲଗାଇବେନି। ଏମିତି ଟିକେ ଘିଅ ଲଗାଇଦେବା ଦ୍ୱାରା ଆମର ଯେଉଁ ଛେନା ଇଟଲି ସହଜରେ ବାହାରି ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ସାଇଜ୍ର ଛେନା ବଲ୍କୁ ଏଇ ଯେଉଁ ଇଟଲି ଛାଞ୍ଚରେ ଦେଇଦେଉଛି। ସାଇଜ୍ ଏଇଠି ଆପଣ ଟିକେ ଛୋଟ ବଡ଼ କରିପାରିବେ, କାରଣ ଏଇଟା ଷ୍ଟିମ୍ ହେଲା ପରେ ସାଇଜ୍ ଟିକେ ବଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ଛେନା ବଲ୍ସକୁ ଦେଇ ସାରିଲା ପରେ ଉପରେ ଗୋଟେ ଚେରି ଦେଇକି ମୁଁ ଆକୁ ଡେକୋରେଟ୍ କରିଦେଉଛି। ବହୁତ ହି ସୁନ୍ଦର ଦେଖାଯିବ। ଏବେ ଏଇଟା ପୁରାପୁରି ରେଡ଼ି ହେଇଗଲା ଷ୍ଟିମ୍ କରିବା ପାଇଁ। ମୁଁ ଗୋଟେ କଡ଼େଇରେ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ନେଇଛି। ପାଣି ପୁରା ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଇଟଲି ଛାଞ୍ଚକୁ ଦେଇଦେବା। କଭର୍ କରିକି 12ରୁ 15 ମିନିଟ୍ ପାଇଁ ଷ୍ଟିମ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ମୋତେ ଏଇଠି 12 ମିନିଟ୍ ଲାଗିଥିଲା। ଆପଣଙ୍କୁ ଟିକେ କମ୍ ବା ବେଶୀ ସମୟ ଲାଗିପାରେ, ସେଇଟା ଇଟଲିର ସାଇଜ୍ ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଏଇଠି ଆପଣମାନଙ୍କୁ ଟୁଥପିକ୍ ପୁରେଇକି ଦେଖାଉଛି, ପୁରା କ୍ଲିନ୍ ବାହାରୁଛି। ତାମାନେ ଏଇଟା ପୁରାପୁରି ରେଡ଼ି। ଗ୍ୟାସ୍କୁ ଏଇଠି ବନ୍ଦ କରିକି ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେତେ ସୁନ୍ଦର ଭାବରେ ଛେନା ଇଟଲି ଗୁଡ଼ିକ ଛାଞ୍ଚରୁ ବାହାରି ଆସୁଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ଆମର ଛେନା ଇଟଲି କେତେ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି। ଛେନାର ହ୍ୱାଇଟ୍ କଲର୍ରେ ଚେରିର ରେଡ଼୍ କଲର୍ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆପଣ ଚାହିଁଲେ ଚେରି ବଦଳରେ ଏଇଠି ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆଉ ଏଇଟା ବହୁତ ହି ହାଲକା ଆଉ ଲାଇଟ୍ ହେଇଥିଲା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି, ଆପଣମାନେ ଭିତରୁ ଦେଖିକି ଜାଣିପାରିବେ କେତେ ପରଫେକ୍ଟ ହେଇଛି। ପୁରା ହାଲକା, ସଫ୍ଟ, ପୁରା ସ୍ପଞ୍ଜି ହେଇଛି ଦେଖନ୍ତୁ। ଆଉ ଭିତରୁ ପୁରା ଜୁସି ବା ମଏଷ୍ଟ ଅଛି, ବିଲକୁଲ ବି ଡ୍ରାଏ ନାହିଁ। ଏଇଠି ଦେଖନ୍ତୁ, ପୁରା କଅଁଳିଆ ହେଇଛି। ତ ଏଇଠି ଆମର ଛେନା ଇଟଲି ପୁରାପୁରି ରେଡ଼ି ହେଇଗଲା। ତାପରେ ଏବେ ଚାଲନ୍ତୁ ଆମେ ଛେନା ଇଟଲିକୁ ସର୍ଭ କରିବା। ତ ପ୍ରଥମେ ଆପଣ ରାବିଡ଼ିକୁ ଭଲସେ ଥଣ୍ଡା କରିଦେଇଥିବେ। ଯଦି ଆପଣଙ୍କୁ ପୁରା ଚିଲ୍ଡ ରାବିଡ଼ି ପସନ୍ଦ, ତ ଆପଣ ଫ୍ରିଜରେ ରଖିକି ଚିଲ୍ଡ କରିପାରିବେ। ତ ଛେନା ଇଟଲି ସର୍ଭ କରିବା ପାଇଁ ପ୍ରଥମେ ଆପଣ ପ୍ଲେଟ୍ରେ ଛେନା ଇଟଲିକୁ ଦେବେ, ତା ଉପରେ ରାବିଡ଼ି ଦେଇକି ସର୍ଭ କରିବେ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।